ଏବେ ଆମେ ଦେଖୁଛୁ ସାଧାରଣତଃ ହାର୍ଟ ଆଟାକ୍ଟା ୟଙ୍ଗ ଏଜ୍ରେ ବି ହେଇପାରୁଛି। ୟଙ୍ଗ ଏଜ୍ରେ ସିଭିୟର ହାର୍ଟ ଆଟାକ୍ ହେଇପାରେ। ସେଗୁଡ଼ା କାରଣ ହେଲା, ଗୋଟେ ହେଲା ମାନସିକ ଚାପ, ଚାଇଲ୍ଡହୁଡ଼ ଓବେସିଟି କିମ୍ବା ସ୍ମୋକିଂ, ଆଲକୋହଲ ଏବଂ ଜଙ୍କ ଫୁଡ଼୍ ଖାଇବା। ସେଗୁଡ଼ାକ ହେଲେ ଆପଣଙ୍କ ସାଧାରଣ ହାର୍ଟ ଆଟାକ୍ ହେଲେ କେଉଁ ପ୍ରକାର ସିମ୍ପଟମ୍ ହେବ? ମୁଣ୍ଡ ଝାଳ ବହିବା, ଛାତି ଯନ୍ତ୍ରଣା କହିବା, ଏସିଡ଼ିଟି ଭଳି ଫିଲିଂ ଲାଗିବା, ମୁଣ୍ଡ ଘୁରେଇବା ଏବଂ ଟିପିକାଲ ଡିଜିନେସ୍ ହେଇକି ପଡ଼ିଯିବା କିମ୍ବା ବାନ୍ତି ଫାନ୍ତି ଲାଗିବା। ଏଗୁଡ଼ାକ ଯଦି ସିମ୍ପଟମ୍ ହେଉଛି, ଆପଣଙ୍କ ଇଗ୍ନୋର କରିବେନି। ଇମିଡ଼ିଏଟଲି ଆପଣ ଡାକ୍ତରଙ୍କ ପରାମର୍ଶ କରିବେ। ଡାକ୍ତର ପରାମର୍ଶ କରିକି ECG କରାଇ ନେବେ। ଯଦି କିଛି ଆପଣଙ୍କ ସିଭିଅରିଟି ଲାଗିଲା କିମ୍ବା ଇଏ କଲେ, ଆପଣ ବ୍ଲଡ଼ ଟେଷ୍ଟ କରାଇବେ କିମ୍ବା ଇକୋକାର୍ଡ଼ିଓଗ୍ରାଫି ଦରକାର। ଯଦି ସିଭିଅରିଟି ହାର୍ଟ ଆଟାକ୍ ସିମ୍ପଟମ୍ ଲାଗୁଛି, ଇମିଡ଼ିଏଟଲି ଆପଣ ଚିକିତ୍ସା କରିବା ଦରକାର। ଆମେ କହୁଛୁ, ଇମିଡ଼ିଏଟ୍ ଏକ୍ୟୁଟ୍ ହାର୍ଟ ଆଟାକ୍ ହେଲେ ଯଦି 12 ଘଣ୍ଟା ଭିତରେ ଟ୍ରିଟମେଣ୍ଟ କରାହୁଏ, ସକ୍ସେସଫୁଲି ପେସେଣ୍ଟ ରିକଭରି ହେଇଯିବ। ତାକୁ ଆମେ କହୁଛୁ primary angioplasty. Sudden heart attack ହେଲେ ଇମିଡ଼ିଏଟଲି ଆପଣଙ୍କ ଡାକ୍ତର ପରାମର୍ଶ କରି ଏଞ୍ଜିଓପ୍ଲାଷ୍ଟି କଲେ ସକ୍ସେସ୍ ଟ୍ରିଟମେଣ୍ଟ ହେବ। କିନ୍ତୁ ଯଦି ଡେରି କରାହୁଏ, ଆପଣଙ୍କ ହାର୍ଟର ମସଲଟା ଡ୍ୟାମେଜ୍ ହୋଇଯାଏ। ଯେତେବେଳେ ଡ୍ୟାମେଜ୍ ହେଇଗଲେ, ଆପଣଙ୍କ ପରେ ଯାହା କଲେ ବି ଟିକେ ସବୁବେଳେ ରେସିଡୁଆଲ୍ ଏଫେକ୍ଟ ରହିଯିବ। ସେଥିପାଇଁ ଆପଣଙ୍କ ଯାହା ବି ଯଦି ଇଭେନ୍ ଚେଷ୍ଟ ପେନ୍ ଅଛି, ରିଟ୍ରୋଷ୍ଟର୍ନାଲ୍ ଚେଷ୍ଟ ପେନ୍ କିମ୍ବା ସ୍ୱେଟିଂ, ଭମିଟିଂ, ଏଗୁଡ଼ା ସିମ୍ପଟମ୍ ହେଲେ ଆପଣଙ୍କ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରି ଜଲ୍ଦି ଚିକିତ୍ସା କଲେ ଆପଣ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇକି ସୁବିଧା ରହିପାରିବେ।
ହାର୍ଟଟାକୁ ସୁସ୍ଥ ରଖିବାକୁ ହେଲେ କ'ଣ ମେସେଜ ଦେବେ ଲୋକମାନଙ୍କୁ, କେମିତି ହାର୍ଟ କେମିତି ଆମେ ସୁସ୍ଥ ରଖିବା?
ହାର୍ଟ ସୁସ୍ଥ ରଖିବାକୁ ହେଲେ ଆପଣଙ୍କ ଜୀବନଶୈଳୀ ବଦଳାଇବାକୁ ପଡ଼ିବ। ଗୋଟିଏ ହେଲା ରେଗୁଲାର ଏରୋବିକ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଜଗିଂ, ସୁଇମିଂ କିମ୍ବା walking at least 30 minutes per day ଗୋଟିଏ। ଦ୍ୱିତୀୟଟି ହେଲା ହେଲ୍ଦି ଫୁଡ଼୍ ଆପଣ ଚେଞ୍ଜ କରିବାକୁ ପଡ଼ିବ। ହେଲ୍ଦି ଫୁଡ଼୍ରେ କ'ଣ କ'ଣ ହୁଏ? ଆପଣ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏବଂ ଲେସ୍ ଅଫ୍ ଅଏଲ୍। ଯଦି ଅଏଲ୍ ବ୍ୟବହାର କରୁଛନ୍ତି, different types oil rotation ବେସିସ୍ରେ ବ୍ୟବହାର କରିବେ। ତୃତୀୟଟି ହେଲା, ଯଦି ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରଲ୍ ଅଛି, ରେଗୁଲାରଲି ମନିଟର କରି, ଚେକ୍ କରି ଆପଣ ରେଗୁଲାର କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେତେବେଳେ ଆପଣ ହାର୍ଟ ଆଟାକ୍ର ପ୍ରବଳ ଇଏ କରିବେ। କିମ୍ବା ଖରାପ ଅଭ୍ୟାସ ଯେଉଁଗୁଡ଼ାକ ସ୍ମୋକିଂ, ଆଲକୋହଲ ଅଛି, ସ୍ମୋକିଂ ଟୋଟାଲି ବନ୍ଦ କରିବାକୁ ପଡ଼ିବ। ଆଲକୋହଲ ବି ମଡରେଟ୍ ଆମାଉଣ୍ଟ କିମ୍ବା ଟୋଟାଲ ବନ୍ଦ କଲେ ସୁବିଧା। ଏଗୁଡ଼ା ଯଦି ସୁସ୍ଥ ଜୀବନଶୈଳୀ ପରିମାଣ ତା ପଛରେ ଆଉ ଗୋଟେ ହେଲା ମେଣ୍ଟାଲି ଷ୍ଟ୍ରେସ୍। ଏବେ ଲୋକମାନଙ୍କର, ପବ୍ଲିକର mental stress the most common risk factor for heart attack. Mental ଷ୍ଟ୍ରେସ୍କୁ ଆପଣଙ୍କ କେମିତି ଇଏ କରିବେ? ଗୋଟେ ହେଲା ଆପଣଙ୍କ ଯୋଗ, ମେଡ଼ିଟେସନ୍ କିମ୍ବା physical activity and weight reduction ଦ୍ୱାରା ଆପଣ ମେଣ୍ଟାଲି ରିଲାକ୍ସ ହେଇପାରିବେ। ଆଉ ଏଇଗୁଡ଼ାକ ଯଦି ଆପଣ ଜୀବନଶୈଳୀ ପରିବର୍ତ୍ତନ କରିବେ, ତେବେ ହାର୍ଟ ସୁସ୍ଥ ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ପବିତ୍ର ଟୁଡେ ୱାର୍ଲଡ଼ ହାର୍ଟ ଡେରେ ସମସ୍ତଙ୍କୁ ୱିଶ୍ କରୁଛି, stay safe, stay healthy and keep your heart healthy.
ଗୋଟେ।